ଆଜ୍ଞା, ଯୋଉଠି କଣାସ ମାଟିର ସମ୍ମାନ ଚାଲିଗଲା, ସତ୍ୟବାଦୀ ମାଟିର ସମ୍ମାନ ଚାଲିଗଲା, ଯୋଉଠି ଗୋଟେ ମା ମୁଁ ମୋରି ସାମ୍ନାରେ ସେମାନେ କାଳି ପକେଇଲେ, ମୋ ଛାତି ବି ସେତିକିବେଳୁ ଫାଟିଯାଉଛି। କାରଣ ଏଭଳି କୋଉଠି କୋଉ ସାମାଜିକ ଭିତରେ ମଣିଷ ତ କଣ ଜ୍ଞାନ ତାଙ୍କର ଏଠି ନଥିଲା ଯେ ଗୋଟେ ଯାହାହେଲେ ମଣିଷ ନା ନାହିଁ। ମୁଁ କହୁଛି, ମୁଁ ବଞ୍ଚୁଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା। କାହିଁକି ନା ସେ ମୋ ପୁଅ। ମୁଖ୍ୟମନ୍ତ୍ରୀ କଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ। ଆଜି ଭଲ ସ୍ୱପ୍ନ ଆମେ ଦେଖିପାରୁଛୁ ତାଙ୍କରି ପାଇଁ। ତାହେଲେ କଣ ପାଇଁ ବିରୋଧୀଙ୍କର ଏଭଳି କାର୍ଯ୍ୟକ୍ରମ? ଆଜ୍ଞା, ଯୋଉଠି କଣାସ ମାଟିର ସମ୍ମାନ ଚାଲିଗଲା, ସତ୍ୟବାଦୀ ମାଟିର ସମ୍ମାନ ଚାଲିଗଲା, ଯୋଉଠି ଗୋଟେ ମା ମୁଁ ମୋରି ସାମ୍ନାରେ ସେମାନେ କାଳି ପକେଇଲେ, ମୋ ଛାତି ବି ସେତିକିବେଳୁ ଫାଟିଯାଉଛି। କାରଣ ଏଭଳି କୋଉଠି କୋଉ ସାମାଜିକ ଭିତରେ ମଣିଷ ତ କଣ ଜ୍ଞାନ ତାଙ୍କର ଏଠି ନଥିଲା ଯେ ଗୋଟେ ଯାହାହେଲେ ମଣିଷ ନା ନାହିଁ। ମୁଁ କହୁଛି, ମୁଁ ବଞ୍ଚୁଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା। କାହିଁକି ନା ସେ ମୋ ପୁଅ। ମୁଖ୍ୟମନ୍ତ୍ରୀ କଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ। ଆଜି ଭଲ ସ୍ୱପ୍ନ ଆମେ ଦେଖିପାରୁଛୁ ତାଙ୍କରି ପାଇଁ। ତାହେଲେ କଣ ପାଇଁ ବିରୋଧୀଙ୍କର ଏଭଳି କାର୍ଯ୍ୟକ୍ରମ? ଆଜ୍ଞା, ଯୋଉଠି କଣାସ ମାଟିର ସମ୍ମାନ ଚାଲିଗଲା, ସତ୍ୟବାଦୀ ମାଟିର ସମ୍ମାନ ଚାଲିଗଲା, ଯୋଉଠି ଗୋଟେ ମା ମୁଁ ମୋରି ସାମ୍ନାରେ ସେମାନେ କାଳି ପକେଇଲେ, ମୋ ଛାତି ବି ସେତିକିବେଳୁ ଫାଟିଯାଉଛି। କାରଣ ଏଭଳି କୋଉଠି କୋଉ ସାମାଜିକ ଭିତରେ ମଣିଷ ତ କଣ ଜ୍ଞାନ ତାଙ୍କର ଏଠି ନଥିଲା ଯେ ଗୋଟେ ଯାହାହେଲେ ମଣିଷ ନା ନାହିଁ। ମୁଁ କହୁଛି, ମୁଁ ବଞ୍ଚୁଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା। କାହିଁକି ନା ସେ ମୋ ପୁଅ। ମୁଖ୍ୟମନ୍ତ୍ରୀ କଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ। ଆଜି ଭଲ ସ୍ୱପ୍ନ ଆମେ ଦେଖିପାରୁଛୁ ତାଙ୍କରି ପାଇଁ। ତାହେଲେ କଣ ପାଇଁ ବିରୋଧୀଙ୍କର ଏଭଳି କାର୍ଯ୍ୟକ୍ରମ?